ଯୁଗପୁରୁଷ ସ୍ୱାମୀ ବିବେକାନନ୍ଦ, ଉତ୍କଳର ଆରାଧ୍ୟ ପ୍ରଭୁ ଜଗନ୍ନାଥ, ଉପସ୍ଥିତ ମାତୃମଣ୍ଡଳୀ, ଆଜି ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ଶ୍ରେଣୀର ମାଆମାନଙ୍କୁ ନିମନ୍ତ୍ରଣ କରାଯାଇଛି ଏହି ମାତୃମଣ୍ଡଳୀକୁ। ଆଜି ଏକ ବିଶେଷ ଦିନ। ଆପଣ ସମସ୍ତଙ୍କର ସକାଳର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଥିବ, ତା ସତ୍ତ୍ୱେ ପିଲାଙ୍କ ପାଇଁ ବିଦ୍ୟାଳୟର ନିମନ୍ତ୍ରଣ ପାଇ ଆପଣ ଏଠି ପ୍ରାୟ ପୂର୍ଣ୍ଣ ସଂଖ୍ୟାରେ ଉପସ୍ଥିତ ଥିବାରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଗର୍ବ ଅନୁଭବ କରୁଛୁ। କାର୍ଯ୍ୟକ୍ରମ 7ଟାରେ ଆରମ୍ଭ ହୋଇଛି ଏବଂ ଠିକ୍ 10 ଘଣ୍ଟା 30 ମିନିଟରେ ସରିଯିବ। ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ଆମେ ଶ୍ରେଣୀବାରୀ ଏହି ମାତୃ ସମ୍ମିଳନୀକୁ ଆୟୋଜନ କରିବା ପାଇଁ ଏଠି ଆପଣଙ୍କର ଅପେକ୍ଷା ଥିଲୁ। ବିଭିନ୍ନ ପ୍ରକାର ସୂଚନା ରହିଛି ଏବଂ ଆଲୋଚନା ରହିଛି। ଏହି ସୂଚନା ଆଲୋଚନାକୁ ଆପଣ ସମ୍ୟକ ଭାବେ ଅନୁଭବ କରନ୍ତୁ। ପୂର୍ବରୁ ପ୍ରସ୍ତୁତ ଅନୁସାରେ ଆମେ ଆପଣଙ୍କ ପାଖରେ କ'ଣ କ'ଣ ଜଣାଇବା ଦରକାର, ଜଣେ ଜଣେ ଗୁରୁଜୀ ଗୁରୁମା ଆପଣଙ୍କୁ ଅବଗତ କରାଇବେ। ଯାହା ସମସ୍ୟା ଅନୁଭବ ହେଉଥିବ ଆପଣଙ୍କୁ, ନିଶ୍ଚିତ ରୂପେ ଆପଣଙ୍କର ସେସବୁ ଜିନିଷକୁ ଆମମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା ରଖିବୁ ଆମେ। ଆଜିର କାର୍ଯ୍ୟକ୍ରମ 3 ଘଣ୍ଟାର ବହୁତ ବଡ଼ ସେଡ୍ୟୁଲରେ ଅଛି। ମୁଁ ମୋର ଯାହା ମେସେଜ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପରେ ଦେବା ପାଇଁ ଆଗକୁ ଅବଗତ ହ୍ୱାଟ୍ସଆପ୍ ଗ୍ରୁପରେ ଦେବା ପାଇଁ ଚାହିଁବି, କାହିଁକି ନା ପିଲାମାନଙ୍କର ବହୁତ ଗୁଡ଼ିଏ ଆକ୍ଟିଭିଟିସ୍ ରହିଛି, ସେମାନଙ୍କର ଆଗ୍ରହ ଆମେ ରଖିପାରିବାନି। ମୁଁ ଅନୁରୋଧ କରିବି ସୁଧୀର ଭାଇଙ୍କୁ, ସେ ଗୋଟେ ଛୋଟ ଆକ୍ଟିଭିଟି ଆପଣଙ୍କ ପାଖରେ ରଖିବେ ଏବଂ ଶେଷ ପର୍ଯ୍ୟାୟରେ ମୁଁ ପୁଣି ଆପଣଙ୍କ ପାଖକୁ ଆସିବି। ଆପଣଙ୍କର ଏଇ 3 ଘଣ୍ଟାର କାର୍ଯ୍ୟକ୍ରମର ଯାହା ଯାହା ନିଷ୍କର୍ଷ ଆପଣ ପାଇଛନ୍ତି, ତାକୁ ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା କରିବା ଏବଂ କାର୍ଯ୍ୟକ୍ରମକୁ ସେଇଠି ସମାପନ କରିବା। ମୁଁ ଅନୁରୋଧ କରିବି ସୁଧୀର ଭାଇଙ୍କୁ, ସେ